ଆଫ୍ରିକୀୟ ଦେଶ ନାଇଜେରିଆରେ ଭାରତର ସ୍ବାଧୀନତା ଦିବସ ପାଳନ ଅବସରରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି ପ୍ରବାସୀ ଭାରତୀୟ। ନାଇଜେରିଆର ଲାଗୋସ୍ ସହରରେ ଥିବା ପ୍ରବାସୀ ଭାରତୀୟ ତଥା ଓଡ଼ିଆମାନଙ୍କର ସବୁଠୁ ପୁରୁଣା ସଂସ୍ଥା ଇଣ୍ଡିଆନ୍ କଲଚରାଲ ଆସୋସିଏସନ୍ ଏହି କାର୍ଯ୍ୟକ୍ରମ ଆୟୋଜନ କରିଛି। ଲାଗୋସ୍ ସହରରେ ଥିବା ପ୍ରବାସୀ ଭାରତୀୟମାନେ ଏହି କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି। ଓଡ଼ିଆ ସମାଜ ନାଇଜେରିଆର ସାଂସ୍କୃତିକ ସମ୍ପାଦକ ସତ୍ୟନାରାୟଣ ପାତ୍ରଙ୍କର ଅଧ୍ୟକ୍ଷତାରେ ଓଡ଼ିଆ କଳାକାରମାନଙ୍କୁ ନେଇ ଗଠିତ ଝଙ୍କାର ମ୍ୟୁଜିକାଲ ଦେଶଭକ୍ତି ସଙ୍ଗୀତ ପରିବେଷଣ କରି ଦର୍ଶକମାନଙ୍କୁ ମନ୍ତ୍ରମୁଗ୍ଧ କରିଦେଇଥିଲେ। ଓଡ଼ିଆ ସମାଜ ନାଇଜେରିଆ ଏଥିପାଇଁ ଓଡ଼ିଆ ସମାଜର ସମସ୍ତ ସଦସ୍ୟମାନଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି।
गल बैसाखी में।